ଡଙ୍ଗାବୁଡ଼ି ପରେ ବିପନ୍ନଙ୍କୁ ଏଯାଏଁ ମିଳିନି ସରକାରୀ ସହାୟତା। 14 ବର୍ଷ ପରେ ବି ସହାୟତା ପାଇବାରୁ ବଞ୍ଚିତ ମୃତକଙ୍କ ପରିବାର। ଢେଙ୍କାନାଳ କାମାକ୍ଷାନଗର କନ୍ଦରସିଂହା ଡଙ୍ଗାବୁଡ଼ି ଘଟଣା ଏବେ ବି ମନରୁ ଲିଭି ନଥିବା ବେଳେ ବିପନ୍ନମାନେ ଦୟନୀୟ ଭାବରେ ଜୀବନ ବିତାଉଛନ୍ତି। ରୋଜଗାରିଆ ପୁଅ ଏବଂ ସ୍ୱାମୀକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏଭଳି ସ୍ଥିତିରେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ବିପନ୍ନ। ଗତ 2007 ମସିହା ଜାନୁଆରୀ 11 ତାରିଖରେ ଘଟିଥିଲା ଅଭାବନୀୟ ଘଟଣା। କନ୍ଦରସିଂହା ଘାଟରେ ଡଙ୍ଗାବୁଡ଼ି 6 ଜଣଙ୍କର ଜୀବନ ଯାଇଥିଲା। ମାତ୍ର ବିପନ୍ନଙ୍କ ପ୍ରତି ପ୍ରଶାସନ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ସେଥିରେ ମୋ ମା ଆସୁଥିଲେ, ଡଙ୍ଗାରେ ଆସୁଥିଲେ। ଡଙ୍ଗା ମଝି ହେଲା ବେଳକୁ ସେଠି ଡଙ୍ଗା ବୁଡ଼ି ହେଇଥିଲା। ସାର୍, ମୋର ବାପା ଆଗରୁ ଛୋଟବେଳୁ ନଷ୍ଟ ହେଇଯାଇଛନ୍ତି, ତେଣୁକରି ମା ନଷ୍ଟ ହେଇଗଲେ। ମୁଁ ମୋର ମାନେ ବେକାର ବଇଛି। ସେତିଦିନୁ କିଛି ସରକାରୀ ସାହାଯ୍ୟ ମିଳିନାହିଁ। ଭତ୍ତା ଯାହା ମିଳିଛି ସରକାରୀ ସହାୟତା, ଆଉ କୌଣସି ସହାୟତା ମିଳିନାହିଁ। ତେଣୁକରି ମୁଁ ଚଳିବାକୁ ବହୁତ ଅସୁବିଧା ହେଉଛି ଏବଂ ମୋ ପରିବାର ପ୍ରତିପୋଷଣ କରିବା ବହୁତ ଅସୁବିଧା।
ସମସ୍ତେ ଏମିତି ବୁଡ଼ିଗଲୁ। ମୋ ଝିଅଟି ମୋ ପାଖେ ବସିଥିଲା, ମୋ ପୁଅଟି ତା ବାପା ପାଖେ ବସିଥିଲା। ଯେତେବେଳେ ବୁଡ଼ିଗଲା, କିଏ କୁଆଡ଼େ ଗଲୁ ଆଉ କିଛି ମୁଁ ଜାଣିନି। ମୋତେ ନେଇଗଲେ ପରଜଙ୍ଗ ମେଡ଼ିକାଲ ନେଇଥିଲେ। କେତେବେଳେ କିଏ ନେଲେ ମୁଁ କହିପାରିବିନି। ସରକାରରୁ କିଛି ମିଳିନି, କିଛି ମିଳୁ ସାହାଯ୍ୟ। ଆଉ ଆମେ ରହୁଛୁ ଖଣ୍ଡିଏ ଗୋଟିଏ ବଖରାରେ ଚାଳ ଘରେ ଆମେ ରହୁଛୁ 6 ପରିବାର। ଖାଇବାକୁ ବି ଗଣ୍ଡେ ମିଳୁନି, 5 କିଲିଆ ଚାଉଳ ପାଉଛୁ। ସାହାଯ୍ୟ ନ କଲେ ଆମେ ମରିଯିବୁ ଆଉ।
କନ୍ଦରସିଂହା ଜିପିର 6 ଜଣ ମୃତ୍ୟୁବରଣ କରିଛନ୍ତି ଡଙ୍ଗାବୁଡ଼ିରେ। ସେମାନଙ୍କର ଯଦି କ'ଣ ସରକାର ତରଫରୁ ସହାୟତା ମିଳେ, ସେମାନେ ବହୁତ ଚିରଉପକୃତ ହେବେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିପାରି ନାହିଁ।